ନମସ୍କାର ଦର୍ଶକ ବନ୍ଧୁ, ମୋ ୟୁଟ୍ୟୁବ ଚ୍ୟାନେଲ ଆମ ଘର ଆମ ପରିବାରକୁ ମୁଁ ସ୍ୱାଗତ ଜଣାଉଛି। ଆଜି ହେଉଛି ଗୁରୁବାର। ତ ଗୁରୁବାର ଆଜି କଣ ବନେଇବି ଏଇଆ ଭାବି ଭାବି ମୁଁ ଭାବିଲି ଆଜି ଗୋଟେ ଅଲଗା ପ୍ରକାର ଖେଚୁଡ଼ି ବନେଇବା। ତ ସେ ଖେଚୁଡ଼ି ଆପଣ ମାନେ ଥରେ ମୁଁ କରିଥିଲି, ଏତେ ବଢିଆ ଲାଗୁଥିଲା। ତ ଆପଣ ଥରେ ଯଦି ତାକୁ ଟେଷ୍ଟ କରିବେ, ଦେଖିବେ କେମିତି ଲାଗୁଛି। ଆପଣ ତ ଖେଚୁଡ଼ି ବନଉଛନ୍ତି ବହୁତ ଥର, କିନ୍ତୁ ଆଜି ବନାନ୍ତୁ, ଦେଖିବେ କେମିତି ଲାଗୁଛି। ତ ଆଜି ଚାଲନ୍ତୁ ଖେଚୁଡ଼ି ବନେଇବା।
ଡିଫରେଣ୍ଟ ଟାଇପ୍ର ମୁଁ ଖେଚୁଡ଼ି ବନାଉଛି। ଦେଖନ୍ତୁ, ଏଥିରେ ଅରୁଆ ଚାଉଳ, ଭଜା ମୁଗ ଡାଲି, କିଛି ହରଡ଼ ଡାଲି ଆଉ ବୁଟ ଯାଇ ମୁଁ ଆକୁ କିଛି ସମୟ ପାଣିରେ ବତୁରେଇକିରି ରଖିଛି। ଏବେ ତାକୁ ଏଇ ପ୍ରେସର ଦେହରେ ମୁଁ ସିଝେଇବି। ଏଥିରେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଚାଉଳ ଯାଇ ତାର 3 ଗୁଣା ପାଣି ଆମେ ଏଥିରେ ଦେବା। ଏଥିରେ କିଛି ଦେଶୀ ଘିଅ ଆଧିରେ ମୁଁ ପକେଇଲି, କାହିଁକି ନା ଘିଅ ଦେଲେ ପ୍ରେସର ବାହାରକୁ ପାଣି ଜମା ବାହାରିବନି। ପ୍ରେସରଟାକୁ ବନ୍ଦ କରି ଗ୍ୟାସ୍ ଅନ୍ କଲେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଦେବେ। ଖେଚୁଡ଼ି ବନେଇବା ପାଇଁ ମୋ ପାଖରେ ଯାହା ପରିବା ଥିଲା ମୁଁ ତାକୁ କାଟିଛି। ଦେଖନ୍ତୁ, ଇଏ କିଛି ଆମର ଝୁଡ଼ଙ୍ଗ, ଆଳୁ, କଖାରୁ ଆଉ ଗାଜର। ଆପଣଙ୍କ ପାଖରେ ଯେଉଁ ପରିବା ଥିବ ଆପଣ ପକେଇ ପାରିବେ। ଆଉ ମସଲା ପାଇଁ ମୁଁ ଏଥିରେ ଗୋଟେ ପିଆଜ, ଗୋଟେ ଟମାଟୋ ଆଉ କିଛି କଞ୍ଚା ଲଙ୍କା କାଟିକି ରଖିଛି। ଏବେ ଆମେ ଗ୍ୟାସଟାକୁ ଅନ୍ କରିବା। କଡ଼େଇରେ ଘିଅ, ଏଥିରେ ଜିରା, ସୋରିଷ, ଟିକେ ହେଙ୍ଗୁ। ସୋରିଷ ଫୁଟିଲାଣି, ଏବେ ପିଆଜ ଆମେ ପକେଇଦେବା। ଟିକେ ସିଝିବା ପାଇଁ ଆପଣ ପରିବା ଏକାଥର ୟୁଜ୍ କଲେ ପରିବାଟା ସଫ୍ଟ ହେଇଯିବ, କିନ୍ତୁ ଅଲଗା ଆମେ ଯଦି ପରିବାଟାକୁ ସିଝେଇକିନି ଖେଚୁଡ଼ିରେ ପକେଇବା, ଟିକେ କ୍ରଞ୍ଚି କ୍ରଞ୍ଚି ରହିବ ଆଉ ଭଲ ଲାଗିବ।
ଟେଷ୍ଟ ଲାଗିବ। କିଛି ଗରମ ପାଣି ଏବେ ଆମେ ପକେଇବା। ଖେଚୁଡ଼ି ପ୍ରସ୍ତୁତ କଲାବେଳେ ଥଣ୍ଡା ପାଣି ଦେବେନି। ଥଣ୍ଡା ପାଣି ଦେଲେ ଖେଚୁଡ଼ିର ଟେଷ୍ଟ ଆଦୌ ହେବ ନାହିଁ। ଆମେ ଆଉ ଟିକେ ସିଝେଇଦେବା।